ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜୀବ ଭବନ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। କଂଗ୍ରେସ ଭବନ ପରିସରରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କଂଗ୍ରେସ କର୍ମୀ। ଟେଲିକମ୍ର ବିକାଶ ସହିତ ଯୁବବର୍ଗଙ୍କର ବିକାଶକୁ ନେଇ ରାଜୀବ ଗାନ୍ଧୀଙ୍କର ଅବଦାନକୁ ପ୍ରଶଂସା କରାଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ସୁର ରାଉତରାୟ, ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
ସେ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଦେଶରେ ଯେତେବେଳେ ନେତୃତ୍ୱ ନେଉଥିଲେ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଥିଲେ, ଏ ଦେଶରେ ଅନେକ କଥା ଘଟିଛି ଯାହାକୁ ଆଜିର ଦିନରେ ମନେ ପକାଇବା କଥା। ଏବଂ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ଶିକ୍ଷାର ବିକାଶ କରିବା ପାଇଁ ନବୋଦୟ ସ୍ୱପ୍ନ ଏଭଳି ଏକ ସ୍ୱପ୍ନ ଯେଉଁଥିରେ ଇଞ୍ଜିନିୟର ବାହାରୁଛନ୍ତି, ଆଇଏଏସ୍ ବାହାରୁଛନ୍ତି, ଓଏଏସ୍ ବାହାରୁଛନ୍ତି। ସାରା ଭାରତବର୍ଷରେ ନବୋଦୟ ପ୍ରତି ଜିଲ୍ଲାରେ ସେ କରିବାର ବ୍ୟବସ୍ଥା କରିଛନ୍ତି। ଶିକ୍ଷାକୁ ଅଗ୍ରାଧିକାର ଦେଉଥିଲେ। ଦଳିତ ଆଦିବାସୀ ଲୋକମାନଙ୍କର କିଭଳି ଭାବରେ ସେମାନେ ନ୍ୟାୟ ପାଇବେ, ସେଥିପାଇଁ ଦଳିତ ଆଦିବାସୀ ଯୁବକ ଯୁବତୀମାନେ କିଭଳି ଭାବରେ ଚାକିରିରେ ସଂରକ୍ଷଣ ପାଇବେ ଏବଂ ଯେଉଁ ତାଙ୍କ ନାଁରେ ଯେଉଁ ତାଙ୍କ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ସରକାରୀ ଅଫିସରମାନେ, ମନୁବାଦୀ ଚିନ୍ତାଧାରାର ବ୍ୟକ୍ତିମାନେ ଯେଉଁ ଅଟକେଇ ଦେଉଥିଲେ, ସେଥିପାଇଁ ସେ ଗୋଟେ ଟାସ୍କ ଫୋର୍ସ ସାରା ଭାରତବର୍ଷରେ ଗଠନ କରିଥିଲେ, ଯେଉଁଥିରେ କୌଣସି ପଦବୀ ଦଳିତ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ପଦବୀ କେବେ ଅଟକି ପାରିବ ନାହିଁ।
ବହୁତ ବଢ଼ିଆ ଲୋକ। ଆଜି ତାଙ୍କ ମୁହଁଟା ସାମ୍ନାରେ ଦେଖାଯାଉଛି। ଲାଷ୍ଟ ମିଟିଂ ମଧ୍ୟ ଆମେ 3 ନମ୍ବର ଖେଳ ପଡ଼ିଆରେ କରିଥିଲୁ। ତାଙ୍କର ପବ୍ଲିକ ମିଟିଂ ମୁଇଁ ପ୍ରିଜାଇଡ୍ କରୁଥିଲି। ଆଜି ମୋ ପାଖରେ ସେ ଭାଷଣ ଦେଉଥିଲେ, ତାଙ୍କ ମୁହଁ ଜଳ ଜଳ ଦେଖାଯାଉଛି। ଅଦ୍ୱିତୀୟ ନେତା ଥିଲେ। ସାଇନ୍ସ ଡେଭଲପମେଣ୍ଟ ତାଙ୍କରି ଟାଇମରେ, ମୋବାଇଲ ଲୋକ ଧରିଛନ୍ତି ତାଙ୍କରି ଟାଇମରେ, ପାଞ୍ଚ ତରଖା ଯେଉଁ ପଞ୍ଚାୟତ ଭୋଟ ହେଇଛି ତାଙ୍କରି ଟାଇମରେ। ଜଣେ ଯାହାକୁ କୁହାଯାଏ ଭଲ ମାନବ ଥିଲେ, ଆଜି ସେ ମନେ ପଡ଼ୁଛନ୍ତି। ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି।